Daddy, Daddy, say Prabhat is cheating on me. I just don't like this. You do something about it. ମତେ ଜମା ବି ଭଲ ଲାଗୁନି। Prabhat is only mine. ସେ ଡବଲ ଟାଇମ୍ ଗେମ୍ ଖେଳି ପାରିବନି। ମୁଁ ସବୁବେଳେ କମେଡ଼ି କ୍ୟାରେକ୍ଟରରେ ଆସିନି। ଆପଣ ଯଦି ମୋ ଫିଲ୍ମ ଗ୍ରାଫ୍ ଦେଖିବେ, ମୁଁ ବହୁତ ନେଗେଟିଭ୍ ବି କରିଛି, ପଜିଟିଭ୍ କରିଛି, କମେଡ଼ି କରିଛି, ସବୁ କରିଛି। କିନ୍ତୁ ଜବରଦସ୍ତ ଜଇଁ ମୋ ପାଇଁ ଗୋଟେ କ୍ୟାରିୟର ଗୋଟେ ବହୁତ ବଡ଼ ମୁଭି, କାରଣ ମୁଁ ଏଥିରେ ଗୋଟେ ସେକେଣ୍ଡ ଲିଡ୍ ରୋଲ୍ କରିଛି। ଆଉ ମୋତେ ଫାର୍ଷ୍ଟ ଲିଡ଼ିଂରେ କୁକି ସ୍ୱାଇଁ ଅଛନ୍ତି, ଆପଣ ପୋଷ୍ଟର ଦେଖିପାରୁଥିବେ, କୁକି ସ୍ୱାଇଁ ଆଉ ତାପରେ ଦୀପନ୍ୱିତ ଅଛନ୍ତି ହିରୋ ହିରୋଇନ୍। ଆଉ ତାଙ୍କୁ ଦୀପନ୍ୱିତକୁ ମୁଁ ଟାଣିବା ପାଇଁ ଚେଷ୍ଟା କରୁଛି ମୋ ତରଫକୁ। ସେ ହେଉଛି ଗୋଟେ ସୁନ୍ଦର ଚରିତ୍ର କରୁଛି, ବେବିର ଚରିତ୍ର କରୁଛି। ଆଉ ସେଇ ସବୁବେଳେ ଇଂଲିଶ କହୁଛି ସବୁବେଳେ ତାର ସବୁ। ସେ ଗୋଟେ ମସ୍ତ ମୌଲା ଝିଅ ଗୋଟେ। ସେ ସବୁବେଳେ ମାନେ ସବୁବେଳେ ପାର୍ଟି, ଡାନ୍ସିଂ, ମଦ ଏଭଳିଆ ଟାଇପ୍ର ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର ଗୋଟେ। ଆଉ ସେ ଦୀପନ୍ୱିତକୁ କେମିତିଆ କ୍ୟାପଚର୍ କରିବା ପାଇଁ ଚାହୁଁଛି, ସେ ନିଜେ ବାହା ହେବା ପାଇଁ ଚାହୁଁଛି, ସେଇଟା ଆପଣ ଦେଖିପାରିବେ। ଆଉ ଜଇଁ ଆକ୍ଚୁଆଲି ହବ କାହାର ଦୀପନ୍ୱିତ, ସେଇଟା ଆପଣ ଜାଣିବେ, କାରଣ ଏଇଟା ଜବରଦସ୍ତ ହଜବେଣ୍ଡ ହେଇପାରିଥାନ୍ତା, ଜଇଁ କାହିଁକି ହେଇଛି? କାରଣ ସେଇ ଯେଉଁ ଦୀପନ୍ୱିତ ଯେଉଁ କ୍ୟାରେକ୍ଟର ଅଛି, ସେ ମାନେ ଆମର ଫାଦର୍ସ ମାନେ ବି ଇନଭଲ୍ଭ ଅଛନ୍ତି। ସେମାନେ ଚାହୁଁଛନ୍ତି ଦୀପନ୍ୱିତକୁ ତାଙ୍କର ଜଇଁ କରିବା ପାଇଁ। ନା, ସେ ତାଙ୍କର ଦୀପନ୍ୱିତ ଆମର ଫାଦର କମ୍ପାନୀରେ ଚାକିରି କରୁଛନ୍ତି, ଯିଏ ମାନେ ମୋର ଆଉ କୁଣ୍ଡରୁର ଫାଦର ଦି ମାନେ ଜୀବନ ଭାଇ ଆଉ ଟିଲୁ ଭାଇ ପ୍ଲେ କରିଛନ୍ତି। ତ ସେଇଠି ଚାକିରି କରୁଛନ୍ତି। ଆଉ ସେଥିରେ ସେ କେମିତି କ'ଣ ସେ ଚାକିରିରେ ମ୍ୟାନେଜର ହେଇକି କେମିତି ମୋର ଆଉ କୁଣ୍ଡରୁ ଭିତରେ ଫାଇଟ୍ ଚାଲିଛି, କେମିତି କ'ଣ ଆମେ ତାଙ୍କୁ ଆମ ତରଫକୁ କରିପାରିବେ, ଏମିତି ବିଭିନ୍ନ ଜିନିଷ ଅଛି। ଆଉ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଜୀବନ ଭାଇ ମୋର ଫାଦର କ୍ୟାରେକ୍ଟର କରିଛନ୍ତି। ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। And many many thanks to Ashok Pati sir, ଯିଏକି ମୋତେ ଏଇ ବଢ଼ିଆ ସୁନ୍ଦର ମୁଭିରେ ବେବି ଚରିତ୍ରରେ କାଷ୍ଟିଂ କରିଛନ୍ତି। ଆଉ ମୁଁ MPhil ଇଂଲିଶ କରିଛି, ଆଉ ମୋତେ ଇଂଲିଶରେ ଡାଇଲଗ୍ କରିବା ବହୁତ ଭଲ ଲାଗେ, କିନ୍ତୁ ମୋତେ ସେମିତିଆ ସୁଯୋଗ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ମିଳିନଥିଲା। ମୁଁ ବହୁତ ଖୁସି ଅଛି କି ସେଭଳିଆ ରୋଲ୍ଟିଏ ମୁଁ କରିପାରିଛି, ଯେଉଁଥିକି ମୁଁ ମୋର ଇଂଲିଶ ଡାଇଲଗ୍ର ଟ୍ୟାଲେଣ୍ଟ ଦେଖେଇ ପାରିବି ଓଡ଼ିଶାକୁ।
ଗୁଗୁଲି ନାମରେ ଆପଣ ବହୁତ ପରିଚିତ ଥିଲେ।
ହଁ।
ଏବଂ ଏବେ ଫିଲ୍ମ, ସେ ଆଲବମ୍, ରିଲ୍ସ ସବୁଥିରେ ଭାଇରାଲ ଅଛନ୍ତି ବର୍ତ୍ତମାନ। ଐଶ୍ୱର୍ଯ୍ୟା, କ'ଣ କହିବେ ବର୍ତ୍ତମାନ ଫିଲ୍ମ ବିగ్ ଇଏ ଫିଲ୍ମ ଏବଂ ଲିଡ୍ କ୍ୟାରେକ୍ଟରରେ ଆପଣ ବି ନଜର ଆସୁଛନ୍ତି?
ମୁଁ ଏଥିପାଇଁ ଏଟା କହିବା ପାଇଁ ଚାହିଁବି କି ମୁଁ ବହୁତ ବେଶୀ ଧନ୍ୟବାଦ ଦେବି, ଠାକୁରକୁ ଧନ୍ୟବାଦ ଦେବି, ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ଶିବଙ୍କୁ ଧନ୍ୟବାଦ ଦେବି, ମା ମଙ୍ଗଳାଙ୍କୁ ଧନ୍ୟବାଦ ଦେବି, ମୋ ଇଷ୍ଟଦେବୀ ମା ଭୁବନେଶ୍ୱରୀକୁ ଧନ୍ୟବାଦ ଦେବି। ଠାକୁରଙ୍କ ତ ଆଶୀର୍ବାଦ ଅଛି, ପ୍ଲସ୍ ମୋ ମା ବାପାଙ୍କ ଆଶୀର୍ବାଦ ଅଛି। ଅବନୀନ୍ଦ୍ର କୁମାର ବେହେରା ମୋ ବାପା, ମୋ ମମି ମମତା ବେହେରା, ମୋ ସାନ ଭଉଣୀ ଅମାଇକାର ଶୁଭେଚ୍ଛା ଅଛି, ମୋ ମାଉସୀ ନମିତା, ଯିଏକି ସବୁବେଳେ ମୋତେ, ମୁଁ ଯେଉଁଦିନ ଗୁଗଲି ରୋଲ୍ରୁ ବାହାରିଛି, ମାନେ ଟିଭିରେ ମୁଁ ଟେଲିକାଷ୍ଟ ହେଇଛି, ସେ ସବୁଦିନ ମୋତେ କହିଛି, ତୁ ସେ କମେଡ଼ି ସିରିଏଲରେ ତ ହିରୋଇନ୍ ହେଲୁ, ମୋର ସବୁବେଳେ ଇଚ୍ଛା ତୁ ସିନେମାରେ ହିରୋଇନ୍ ହ। ସେ ସବୁଠାରୁ ବେଶୀ ମୋତେ ପୁଶ୍ କରିଛି, ସବୁଠାରୁ ବେଶୀ।
ଯେତେବେଳେ ଜ୍ୱାଇଁକୁ ଜବରଦସ୍ତି ରଖିବାକୁ ପଡୁଛି, ଓଡ଼ିଆ ଘରେ କଣ ସତରେ ଜ୍ୱାଇଁମାନଙ୍କୁ ଜବରଦସ୍ତି ରଖିବାକୁ ପଡେ?
ଜବରଦସ୍ତି ନୁହଁ ଏଇଟା, ଆପଣ ଠିକ୍ ପଢ଼ିନାହାନ୍ତି। ଏଇଟା ଜବରଦସ୍ତ, ଏଇଟା ଜବରଦସ୍ତି ନୁହଁ। ଜବରଦସ୍ତ ହେଉଛି ଜବରଦସ୍ତ ଜଇଁ ଟାଇଟେଲ୍ ଏଇଥିପାଇଁ, କାରଣ ଏ ଜଇଁଟା ଏତେ ବଡ଼ ହିଟ୍ ହେବ ବୋଲିକି କେହି ଜାଣିନଥିଲେ। ତାକୁ ପାଇବା ପାଇଁ ତିନିଟା କ'ଣ ତିନିଟା ଫ୍ୟାମିଲି ଫାଇଟ୍ କରୁଛନ୍ତି, ଆଉ ସେ ତାର ଗର୍ଲଫ୍ରେଣ୍ଡ ଯିଏ ଅଛି ତାକୁ ବଞ୍ଚଉଛି କେମିତିଆ। ସେଇଟା ହେଉଛି ଜବରଦସ୍ତି ନାହିଁ, ଜବରଦସ୍ତ ଜଇଁ ସେଇଟା।
ତିନିଟା ଫ୍ୟାମିଲି, ଯେହେତୁ ତିନିଟା ଯାକ ପୋଷ୍ଟର ଦେଖ, ତିନିଟା ଝିଅ ତାଙ୍କୁ ଟ୍ରାକ୍ କରୁଛନ୍ତି ଆଉ ଏପଟେ କୁକିରାକୁ ହିଁ ଟ୍ରାକ୍ କରୁଛନ୍ତି, ତ ତିନିଟା ଯାକ ଫ୍ୟାମିଲି ସେପଟେ ଆଉ ଏ କୁକିଙ୍କ ପଟେ ଏପଟେ।
ହଁ, ସେଇଟା ହେଉଛି ଷ୍ଟୋରିର ମାନେ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୁଁ, ମୋ ସହିତ ଅଛନ୍ତି କୁନରୁ ଆଉ ଡାଇନା। ଡାଇନା ଗୋଟେ ଗୁଣ୍ଡି ହେଇଛନ୍ତି, କୁନରୁ ଗୋଟେ ଗୁଣ୍ଡି। ଆଜ୍ଞା, ନିହାତି ଭାବରେ ଗୁଣ୍ଡି ମାନେ ଗୋଟେ ଗୁଣ୍ଡି, ଆକ୍ଚୁଆଲିରେ ଗୋଟେ ଗୁଣ୍ଡି, ଗୋଟେ ଡନ୍ ହେଇଛନ୍ତି ସେ।
ଯେମିତି ଗୁଣ୍ଡି ସେମିତି ଆଉ।
ସେ ଭଳିଆ, ହଁ। ତ ଗୁଣ୍ଡି, ସେ ଗୋଟେ ଗୁଣ୍ଡି ହେଇଛନ୍ତି, କୁନରୁ ଗୋଟେ ହେଇଛନ୍ତି ଗୋଟେ ଧାର୍ମିକ ଝିଅ, ଆଉ ମୁଁ ହେଇଛି ଟୋଟାଲି ମଦ ପିଇକି ଗୋଟେ ମଡ଼ର୍ଣ୍ଣ ଝିଅ ଗୋଟେ। ତ ଏଭଳିଆ ତିନିଟା ଡିଫରେଣ୍ଟ କ୍ୟାରେକ୍ଟର ଚାହୁଁଛନ୍ତି ଦୀପନ୍ୱିତକୁ ନିଜର ହଜବେଣ୍ଡ କରିବା ପାଇଁ, କିନ୍ତୁ କୁକିଜ୍ ଏଥିରେ ସବୁରେ ତାଙ୍କର ବୟଫ୍ରେଣ୍ଡକୁ ସେଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେମିତି କ'ଣ କରୁଛନ୍ତି ସେଇଟା ଆପଣ ଦେଖିବେ।
ଐଶ୍ୱର୍ଯ୍ୟା ଏଇଠି କ'ଣ ସତରେ ମଦ ପିଉଛନ୍ତି ନା ଆକ୍ଟିଂ କରୁଛନ୍ତି?
ନା, ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ପିତୃପକ୍ଷରେ ସୁଟିଂ ହେଇଥିଲା ଆମର। ତ ପିତୃପକ୍ଷରେ ତ ମୁଁ ତ ନନଭେଜ୍ ବି ଛୁଏନି, ମଦ ତ ଦୂର କଥା, ମଦ ତ ମୁଁ ପିଏନି। ତ ମୁଁ ସବୁବେଳେ ଖାଲି ସେଥିରେ କୋକା କୋଲା ପକା ହେଇଥିଲା, ସେଥିରେ ମୁଁ ପିଇଛି।
ମିଛ ମଦ।
ମିଛ ମଦ ପିଇଛି।
ଆଚ୍ଛା, ଏଇଥିରେ ଏଇ ଯେ ମୁଭିରେ ଆପଣ ଯେ ମାନେ ଆଉ କାହାର ବୟଫ୍ରେଣ୍ଡକୁ ଆପଣ ଆପଣଙ୍କ ଆଡ଼କୁ ଟାଣିବାକୁ
ମୁଁ ସେତେବେଳେ ଜାଣିନଥିଲି କି ସେ ତାର ବୟଫ୍ରେଣ୍ଡ ବୋଲିକି। ମୁଁ ଖାଲି ଜାଣିଛି ସେ ଗୋଟେ ଭଲ ମ୍ୟାନେଜରଟିଏ ଚାକିରି କରୁଛି ଆଉ ମୋତେ ତାକୁ ବାହା ହେବାର ଅଛି।
ଐଶ୍ୱର୍ଯ୍ୟା ଛଡ଼େଇ ନେଲେ ସ୍ୱାମୀ।
ନା।
ପଇସା ଲୋଭରେ କ'ଣ ଏମିତି ହଉଛି?
ନା, ମୁଁ କହିପାରିବିନି, କାରଣ ସେ ତ ଏଇ ଝିଅ, ଏଇ ଯେଉଁ ରୋଲଟା ମୁଁ କରିଛି, ମୁଁ ନିଜେ ଏତେ ପଇସା ବାଲି ହେଇଛି। ମୁଁ ସେ ପିଲାଟି ମୋର ବାପାଙ୍କ କମ୍ପାନୀରେ ଚାକିରି କରୁଛି। ସେ ମୁଁ ତାହେଲେ ସେଥିରେ ଆମେ ସେ ଓଲଟା ଆମକୁ ପ୍ଲିଜ୍ କରିବା ପାଇଁ ବାହା ହେବାର ମିଛ ନାଟକ କରୁଛି।
ଆପଣଙ୍କ ବାପା ପାଖରେ ଚାକିରି କରୁଛି, ଆପଣ ତାକୁ ଲଭ୍ ହେଇଯାଇଛି ଆଉ।
ଲଭ୍ ତ ନାହିଁ, ଓଲଟା ମୋ ବାପା ଦେଖେଇଛନ୍ତି ମୁଁ ୟାକୁ ତତେ ବାହା କରେଇବି, ଏଭଳିଆ କିଛି ଆଉ।
ଇଂଲିଶ ଡାଇଲଗ ସବୁ ଅଛି।
ହଁ।
କିଛି ମନେ ଅଛି?
ହଁ, ସିଓର, ମନେ ଅଛି। ମୁଁ କହୁଛି, ଡାଡି, ଡାଡି, ସେ ଦୀପାନ୍ବିତ କହୁନି। ତାର ନା, ମୁଁ ତାର ଗୋଟେ ଡାଇଲଗ୍ କହୁଛି ନା, ରୁହନ୍ତୁ, ମୁଁ କହୁଛି।
ଇଂଲିଶରେ କୁହ।
ଦୀପାନ୍ବିତର କ୍ୟାରେକ୍ଟର ଏଥିରେ ଅଛି ପ୍ରଭାତ, ହେଲା ତ ମୁଁ ପ୍ରଭାତ କହିକି ମୁଁ କହୁଛି, ହେଲା ତ ସେଇ ଡାଡି, ଡାଡି, ସେ Prabhat is cheating on me. I just don't like this. You do something about it. ମତେ ଜମା ବି ଭଲ ଲାଗୁନି। Prabhat is only mine. ସେ ଡବଲ ଟାଇମ୍ ଗେମ୍ ଖେଳି ପାରିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।